ଅଙ୍ଗନୱାଡି ଖାଦ୍ୟକୁ ନେଇ ଏକ ଆଶ୍ଚର୍ଯ୍ୟକର ମାମଲା କେରଳରୁ ସାମ୍ନାକୁ ଆସିଛି। ସେଠାକାର ଅଙ୍ଗନୱାଡିରେ ଉପମା ବଦଳରେ ଜଣେ ପିଲା ବିରିୟାନୀ ଏବଂ ଚିକେନ ଫ୍ରାଏ ମାଗିଥିଲା। ପିଲାଟିର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରାଜ୍ୟ ସ୍ୱାସ୍ଥ୍ୟ, ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ବୀଣା ଜର୍ଜ ତାଙ୍କ ଫେସବୁକ୍ ପେଜରେ ଶଙ୍କୁ ନାମକ ଏକ ଶିଶୁର ଏପରି ଅନୁରୋଧର ଏକ ଭିଡିଓ ସେୟାର କରିଛନ୍ତି ଏବଂ କହିଛନ୍ତି ଯେ ଅଙ୍ଗନୱାଡି ମେନୁକୁ ସଂଶୋଧନ କରାଯିବ। ସେ କହିଛନ୍ତି ଯେ ପିଲାଳିଆମି ଭାବରେ ଏହା କହିଛି ଏବଂ ଏହା ଉପରେ ବିଚାର କରାଯାଉଛି। ମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି, ମେନୁର ତଦନ୍ତ କରାଯିବ। ଶଙ୍କୁ, ତାଙ୍କ ମା ଏବଂ ଅଙ୍ଗନୱାଡି କର୍ମଚାରୀଙ୍କୁ ତାଙ୍କର ଆନ୍ତରିକ ଶୁଭେଚ୍ଛା ଜଣାଇ ମନ୍ତ୍ରୀ କହିଛନ୍ତି ଯେ ଶଙ୍କୁଙ୍କ ପରାମର୍ଶକୁ ଧ୍ୟାନରେ ରଖ ମେନୁ ଯାଞ୍ଚ କରାଯିବ। ଜର୍ଜ କହିଛନ୍ତି ଯେ ପିଲାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ସୁନିଶ୍ଚିତ କରିବା ପାଇଁ ଅଙ୍ଗନୱାଡି ମାଧ୍ୟମରେ ବିଭିନ୍ନ ପ୍ରକାରର ଖାଦ୍ୟ ଯୋଗାଇ ଦିଆଯାଏ। ପରବର୍ତ୍ତୀ ଖବର, ଘନ କୁହୁଡ଼ି ନେଇ ବୁଧବାର ଅର୍ଥାତ୍ ଫେବୃଆରୀ 5ରେ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର ଓ ନୟାଗଡ଼କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଉପର ମୁହାଁ ହେବାରେ ଲାଗିଛି ପାରଦ। ଫେବୃଆରୀ ପ୍ରଥମ ସପ୍ତାହରୁ ହେଲାଣି ଟାଣ ଖରା। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ବୃଦ୍ଧି ହୋଇଛି। ବିଶେଷକରି ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ଦିନ ତାପମାତ୍ରା। ମେଘମୁକ୍ତ ଆକାଶ ସହ ପବନର ଉତ୍ତରାୟଣ ଗତି ପାଇଁ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଗତକାଲି 36.6 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ପାରଳାଖେମୁଣ୍ଡି। ଏହା ପଛକୁ ବଲାଙ୍ଗୀରରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 35 ଡିଗ୍ରୀ ଉପରେ ରହିଛି ତିନି ସହର। ଝାରସୁଗୁଡ଼ାରେ 35.6, ସୁନ୍ଦରଗଡ଼ରେ 35.4 ଏବଂ ସମ୍ବଲପୁରରେ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 5 ଦିନ ଏଭଳି ତାପମାତ୍ରା ଲାଗି ରହିବ, କୌଣସି ପରିବର୍ତ୍ତନ ହେବାର ନାହିଁ। ପରବର୍ତ୍ତୀ ଖବର, ନବୀନଙ୍କୁ ଭେଟିଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟକ ସଂଘ। ସୋମବାର ସନ୍ଧ୍ୟାରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘର ଏକ ପ୍ରତିନିଧି ଦଳ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏହି ଅବସରରେ ସେମାନେ ଓଡ଼ିଶାରେ ଜାତୀୟ ଶିକ୍ଷା ନୀତି ଲାଗୁ ହେବା ପରେ ହେଉଥିବା ସମସ୍ୟାକୁ ନେଇ ନବୀନଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ ଶିଶୁବାଟିକାରେ ଅଙ୍ଗନବାଡ଼ି କର୍ମୀକୁ ଶିକ୍ଷକ ଭାବରେ ନିଯୁକ୍ତି ଦେବା ତଥା ସେମାନଙ୍କ ସରକାରୀ କର୍ମଚାରୀ ମାନ୍ୟତା ଆଦି ପ୍ରସଙ୍ଗରେ ସେମାନେ ବିରୋଧୀ ଦଳ ନେତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମା ଓ ଶିଶୁମାନଙ୍କ କଲ୍ୟାଣରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଯେପରି ଗୁରୁ ଦାୟିତ୍ୱ ତୁଲାଇ ଆସୁଛନ୍ତି, ସେଥିପାଇଁ ସେମାନଙ୍କୁ ଶ୍ରୀ ପଟ୍ଟନାୟକ ଧନ୍ୟବାଦ ଜଣାଇବା ସହ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଆଲୋଚନା ସମୟରେ ସଂଘର ଉପଦେଷ୍ଟା ସୁବାସ ସିଂ, ସଭାନେତ୍ରୀ ନନ୍ଦିନୀ ପଣ୍ଡା, ସମ୍ପାଦିକା ମଞ୍ଜୁଲତା ଦାସ, ସୁଶ୍ରୀ ସଙ୍ଗୀତା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ତେଲେଙ୍ଗାନାରେ ଫସିଛନ୍ତି ଓଡ଼ିଆ ଶ୍ରମିକ। ଇଟାଭାଟିରେ ନିର୍ୟାତନା ପାଉଛନ୍ତି 6 ଦାଦନ ପରିବାର। ଉଦ୍ଧାର ପାଇଁ ପରିବାର ବଲାଙ୍ଗୀର ଜିଲ୍ଲାର ଶ୍ରମ ବିଭାଗକୁ ଲେଖିଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଢୋଲମାନ୍ଦଲ ଗାଁର 6 ପରିବାର ରାଜ୍ୟ ବାହାରେ ତେଲେଙ୍ଗାନା ଇଟାଭାଟିରେ ନିର୍ୟାତନା ପାଉଥିବା ଜଣାପଡ଼ିଛି। ସ୍ଥାନୀୟ ତୁରେକେଲାର ଜଣେ ଦାଦନ ସର୍ଦ୍ଦାର ଏହି ଶ୍ରମିକମାନଙ୍କୁ ତେଲେଙ୍ଗାନା ପଠାଇଥିବା ଜଣାପଡ଼ିଛି। ଅନ୍ୟପଟେ ଏମାନଙ୍କୁ ଉଦ୍ଧାର କରିବା ପାଇଁ ଗାଁର ଭୀଷ୍ମ ପରଭୁଏ ଅଭିଯୋଗ କରିଛନ୍ତି। ଗତ ନଭେମ୍ବରରେ ତୁରେକେଲା ଗ୍ରାମର 6 ଦାଦନ ପରିବାରର 22 ଜଣ ମହିଳା, ପୁରୁଷ ଏବଂ 6 ଜଣ ଶିଶୁଙ୍କୁ ଇଟା ଗଢ଼ିବା ପାଇଁ ତେଲେଙ୍ଗାନା ରାଜ୍ୟ ସାଙ୍ଗାରେଡ୍ଡି ଜିଲ୍ଲା ଭୋଲାରାମ ଥାନା ଅଧୀନ କିଷ୍ଟାପାଲି ଗ୍ରାମର ଏଙ୍କେଟ ରାଓଙ୍କ ଇଟାଭାଟିକୁ ପଠାଇଛନ୍ତି। ଆମେ ସେଠାକୁ ଆସି କିଛି ଦିନ କାମ କରିବା ପରେ ମାଲିକ ଆମକୁ ଦିନରାତି କାମ କରିବାକୁ କହୁଛି। ଆମେ ପ୍ରତିବାଦ କଲେ ସେ ଆମକୁ ମାରପିଟ କରିବା ସହ ନାନା ପ୍ରକାର ଗାଳି ଗୁଲଜ କରୁଥିବା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଚଳିତ ବଜେଟରେ ସାଧାରଣ ଲୋକ ଓ ଖଟିକିଆଙ୍କୁ ଠକିଛନ୍ତି କେନ୍ଦ୍ର ସରକାର। ବଜେଟରେ କିଛି ନୂତନତ୍ୱ ନାହିଁ। କେବଳ ସାଧାରଣ ବଜେଟ ନୁହେଁ, ବରଂ ରେଳ ବଜେଟ ମଧ୍ୟ ଓଡ଼ିଶା ପାଇଁ ଅତ୍ୟନ୍ତ ନୈରାଶ୍ୟଜନକ। ବଜେଟ ଶ୍ରମିକ, କୃଷକ, ଛାତ୍ର ଓ ଯୁବ ବିରୋଧୀ। ଯୁବପିଢ଼ିଙ୍କ ପାଇଁ କିଛି ନାହିଁ। ଏହା ଓଡ଼ିଶା ପ୍ରତି ଚରମ ଅବହେଳା। ଇଷ୍ଟକୋଷ୍ଟ ରେଳ ଜୋନକୁ ବିଭାଜନ କରି ଓଡ଼ିଶା ସ୍ୱାର୍ଥକୁ ଜଳାଞ୍ଜଳି ଦିଆଯାଇଛି। ଏପରି ଅଭିଯୋଗ କରି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜମହଲ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛି। ସିପିଆଇ ଭୁବନେଶ୍ୱର ଆଞ୍ଚଳିକ କମିଟି ସମ୍ପାଦକ ସୁର ଜେନାଙ୍କ ନେତୃତ୍ୱରେ କେନ୍ଦ୍ର ବଜେଟର ଜୋରଦାର ପ୍ରତିବାଦ କରାଯାଇଛି। କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲୁଥିବା ଓ ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇ କେନ୍ଦ୍ରରେ ରେଳମନ୍ତ୍ରୀ ଦାୟିତ୍ୱ ନେଇଥିବା ଅଶ୍ୱିନୀ ବୈଷ୍ଣବ କେଉଁ ସ୍ୱାର୍ଥରେ ଓଡ଼ିଶାକୁ ଭୁଲିଗଲେ ବୋଲି ପ୍ରଶ୍ନ କରିଛି ସିପିଆଇ। ତେବେ ଏଥିରେ ସୁଧାର ନ ଆସିଲେ ସିପିଆଇ ରାଜ୍ୟରେ ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆୟୁଷ୍ମାନ କାର୍ଡ ତିଆରି କରାଯାଉଛି। ଲୋକେ ଆୟୁଷ୍ମାନ କାର୍ଡ ଆବେଦନ କରିବା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଲୋକମାନେ ନିଜ ଆଣ୍ଡ୍ରଏଡ୍ ଫୋନ୍ ସାହାଯ୍ୟରେ ଆୟୁଷ୍ମାନ କାର୍ଡ ତିଆରି ପାଇପାରିବେ, ଯେଉଁଥିପାଇଁ ସରକାରଙ୍କ ଦ୍ୱାରା ଏଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯାଇଛି। ଏହା ସାହାଯ୍ୟରେ ଗୋଟିଏ ବର୍ଷ ମଧ୍ୟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ଯୋଗାଇ ଦିଆଯାଏ।
ସରକାରଙ୍କ ଦ୍ୱାରା 70 ବର୍ଷରୁ ଅଧିକ ବୟସର ସମସ୍ତ ବ୍ୟକ୍ତିଙ୍କ ପାଇଁ ଆୟୁଷ୍ମାନ କାର୍ଡ ତିଆରି କରାଯାଉଛି। ଏଥିପାଇଁ ଆଧାର କାର୍ଡରେ ଉଲ୍ଲେଖ ଥିବା ଜନ୍ମ ତାରିଖକୁ ଡକ୍ୟୁମେଣ୍ଟ ଭାବେ ବିବେଚନା କରାଯିବ। ମୁଖ୍ୟ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଏମ୍ ଏସ୍ ସିସୋଦିଆ ଏହି ସମ୍ପର୍କରେ କହିଛନ୍ତି ଯେ, ଜିଲ୍ଲାରେ 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ପାଇଁ ଆୟୁଷ୍ମାନ କାର୍ଡ ତିଆରି କାର୍ଯ୍ୟ କରାଯାଉଛି। ଆୟୁଷ୍ମାନ କାର୍ଡ ତିଆରି କରିବା ପାଇଁ ସହରାଞ୍ଚଳର ସମସ୍ତ ୱାର୍ଡ, ଗ୍ରାମ ପଞ୍ଚାୟତ ଏବଂ ସମସ୍ତ ହସ୍ପିଟାଲ ଏବଂ ସଞ୍ଜୀବନୀ କେନ୍ଦ୍ର ସହିତ ଯୋଗାଯୋଗ କରାଯାଇପାରିବ। ପରବର୍ତ୍ତୀ ଖବର। ବାରବାଟୀ ଏକଦିବସୀୟ କ୍ରିକେଟ ମ୍ୟାଚ୍ ପାଇଁ ସମୟ ପାଖେଇ ଆସୁଛି। ସବୁଠି ତତ୍ପରତା, ପ୍ରସ୍ତୁତି ପର୍ବ ଚଳଚଞ୍ଚଳ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏସବୁକୁ ପରଖିବା ପାଇଁ ବିସିସିଆଇ କ୍ୟୁରେଟର ପ୍ରକାଶ ଯାଦବ ଓ ରାଜ୍ୟ କ୍ରୀଡ଼ା ସଚିବ ଭାସ୍କର ଜ୍ୟୋତି ଶର୍ମା ବାରବାଟୀ ଷ୍ଟାଡିୟମ ପରିଦର୍ଶନ କରି ସ୍ଥିତି ପରଖୁଛନ୍ତି। ପଡ଼ିଆର ସ୍ଥିତି, ପିଚ୍, ଗ୍ୟାଲେରୀଠାରୁ ଆରମ୍ଭ କରି ପାରିପାର୍ଶ୍ୱିକ ବ୍ୟବସ୍ଥା ଆଦିକୁ ନଜର ପକାଇଛନ୍ତି। ଶୃଙ୍ଖଳିତ ଭାବେ ମ୍ୟାଚ ପରିଚାଳନା ଆଦି ସଂକ୍ରାନ୍ତରେ ଓସିଏ କର୍ମକର୍ତ୍ତାଙ୍କଠାରୁ ସେମାନେ ପଚାରି ବୁଝିଛନ୍ତି। ପ୍ରସ୍ତୁତିକୁ ନେଇ ଉଭୟେ ସନ୍ତୋଷ ପ୍ରକାଶ କରିଥିବା ଜଣାଯାଇଛି। ଅପରପକ୍ଷରେ ଆସନ୍ତା 9 ତାରିଖରେ ହେବାକୁ ଥିବା ବାରବାଟୀ ଲଢ଼େଇ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ମ୍ୟାଚ୍ ପାଇଁ ରବିବାର ଅନଲାଇନ୍ ଟିକେଟ୍ ବିକ୍ରି ଶେଷ ହୋଇଛି। ପୁଣି ସୋମବାରଠାରୁ ଓସିଏ ସହିତ ଅନୁବନ୍ଧିତ ସଂସ୍ଥାଗୁଡ଼ିକୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଏଥିପାଇଁ ଓସିଏ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଓସିଏ ଅନୁବନ୍ଧିତ ହୋଇଥିବା ଜିଲ୍ଲା କ୍ରୀଡ଼ା ସଂଘ ତଥା ସ୍କୁଲ, କଲେଜ ଓ କ୍ଲବ ଇତ୍ୟାଦିଙ୍କୁ ସେମାନଙ୍କ ଧାର୍ଯ୍ୟ କୋଟା ମୁତାବକ ଟିକେଟ୍ ବିକ୍ରି କରାଯାଇଛି। ସୋମବାର ଏବଂ ମଙ୍ଗଳବାର ଏହି 2 ଦିନ ଓସିଏ ସହିତ ଅନୁବନ୍ଧିତ ମୋଟ ଟି ସଂଗଠନକୁ ପାଖାପାଖି 9000 ଟିକେଟ୍ ବିକ୍ରି କରାଯିବ। ତେବେ ଅନଲାଇନ୍ ଟିକେଟ୍ କିଣିବା ପାଇଁ ଆଶା ବାନ୍ଧିଥିବା ହଜାର ହଜାର କ୍ରିକେଟ ପ୍ରେମୀ ନିରାଶ ହୋଇ ଅପେକ୍ଷା କରିଛନ୍ତି କାଉଣ୍ଟରରେ ଟିକେଟ୍ ବିକ୍ରିକୁ ନେଇ। ସୂଚନା ଅନୁସାରେ, ଲାଇନରେ ମାତ୍ର 4000 ଟିକେଟ୍ ବିକ୍ରି ହେବାକୁ ଥିବାବେଳେ 60ରୁ 70 ହଜାର ଲୋକ ଲାଇନ୍ କ୍ୟୁରେ ରହିଥିଲେ। ତେଣୁ ଲାଇନରେ ଅକ ଟିକେଟ୍ ବିକ୍ରି ପାଇଁ ଦାବି ମଧ୍ୟ ହୋଇଛି। ଆସନ୍ତା 5 ଓ 6 ତାରିଖରେ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ପରବର୍ତ୍ତୀ ଖବର। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ମାଘ ଶୁକ୍ଳ ଅଷ୍ଟମୀ ତିଥିରେ ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଏହି ଗୁପ୍ତନୀତି ସମାପନ କରାଯିବ। ଏନେଇ ଆପାତତଃ ଅପରାହ୍ନ 5 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ପ୍ରାୟ 5 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦତ୍ତ ମହାପାତ୍ର ଓ ଦଇତାପତି ସେବକମାନଙ୍କ ଦ୍ୱାରା ଗୁପ୍ତନୀତି ସମ୍ପାଦନ କରାଯିବ। ଗୁପ୍ତନୀତି ସମାପନ ନେଇ ଆପାତତଃ ଅପରାହ୍ନ 5 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ପ୍ରାୟ 5 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର। ପୁଣି ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ପ୍ରୟାଗରାଜରୁ କାନପୁର ଯାଉଥିବା ଏକ କୋଇଲା ବୋଝେଇ ଟ୍ରେନ୍ ସହ ଆଉ ଗୋଟିଏ ମାଲବାହୀ ଟ୍ରେନ୍ ଧକ୍କା ହୋଇଛି। ମିଳିଥିବା ସୂଚନା ମୁତାବକ, ମାଲବାହୀ ଟ୍ରେନ୍ ଲାଲ ସିଗ୍ନାଲରେ ଠିଆ ହୋଇଥିବା ବେଳେ ପଛପଟୁ ଆସି ଆଉ ଗୋଟିଏ ଟ୍ରେନ୍ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣା ବେଳକୁ ମାଲବାହୀ ଟ୍ରେନର ଗାର୍ଡ ସୋନୁ ବର୍ମା ଡେଇଁ ପଡ଼ି ନିଜ ଜୀବନ ବଞ୍ଚାଇଥିଲେ, କିନ୍ତୁ ଆହତ ହୋଇଥିଲେ। ମିଳିଥିବା ସୂଚନା ମୁତାବକ, ଭୋର ପ୍ରାୟ 4:30 ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଆଉ ଏହାପରେ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଦୁର୍ଘଟଣା ନେଇ ସୂଚନା ମିଳିବା ପରେ ରେଳ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଛାନ କରିଥିଲେ। ରେଳବାଇ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ମାଲବାହୀ ଟ୍ରେନ୍ଟି ଲାଇନରେ ଠିଆ ହେଇଥିଲା। ଆଉ ସେହି ସମୟରେ ହିଁ ଦୁର୍ଘଟଣା ଘଟିଥିଲା। ପରବର୍ତ୍ତୀ ଖବର। ବ୍ୟାପୁଛି ଗୁଲେନବାରୀ ସିଣ୍ଡ୍ରୋମ, ଓଡ଼ିଶାକୁ ଘାରିଲାଣି ଭୟ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ସତର୍କ ଅଛନ୍ତି ରାଜ୍ୟ ସରକାର। ଦେଶରେ ସ୍ଥିତି ସଙ୍ଗୀନ କଲାଣି ଆଉ ଏକ ମାରାତ୍ମକ ଭୂତାଣୁ, ଯାହାର ନାମ ରହିଛି ଗୁଲେନବାରୀ ସିଣ୍ଡ୍ରୋମ। ଏହା ଏକ ଜଳବାହିତ ରୋଗ। ଏହି ରୋଗ ହେଲେ ରୋଗୀ ଦୁର୍ବଳ ହେବା ସହ ପକ୍ଷାଘାତ ରୋଗରେ ଶିକାର ହେଉଛନ୍ତି। ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଏହି ମାମଲା ଦେଖାଦେଲାଣି। ଏପରିକି ପଶ୍ଚିମବଙ୍ଗରେ ବି ଏପରି ରୋଗୀ ଚିହ୍ନଟ ହେଲେଣି। ତେଣୁ ଓଡ଼ିଶା ପ୍ରତି ଭୟ ରହିଛି। ହେଲେ ଏଯାଏଁ କେନ୍ଦ୍ର ସରକାର କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ ଦେଇନାହାନ୍ତି। ସେପଟେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସତର୍କ ରହିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ପରବର୍ତ୍ତୀ ଖବର। ଖଣ୍ଡଗିରିରେ କୁମ୍ଭମେଳା ଆରମ୍ଭ। ବହୁ ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଘଣ୍ଟ ଘଣ୍ଟା ବେଦମନ୍ତ୍ରରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ମାଘ ସପ୍ତମୀରୁ ଧ୍ୱନି ପ୍ରଜ୍ୱଳିତ ହେଇ ମାଘ ପୂର୍ଣ୍ଣମୀରେ ପଡ଼ିବ ପୂର୍ଣ୍ଣାହୁତି। ବିଶ୍ୱର କଲ୍ୟାଣ ଓ ଶାନ୍ତି ପ୍ରତିଷ୍ଠା ପାଇଁ 9 ଦିନ ଧରି ଖଣ୍ଡଗିରିରେ ଚାଲିବ ଜପତପ। ଖଣ୍ଡଗିରି ମେଳାରେ ଚଳିତ ଥର ପରିମଳ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ମେଳାରେ ବହୁ ସଂଖ୍ୟାରେ ସ୍ୱେଚ୍ଛାକର୍ମୀମାନେ ନିୟୋଜିତ ହେବେ। ମେଳାରେ ଲକ୍ଷ ଲକ୍ଷ ଲୋକଙ୍କ ଆଗମନ ହେତୁ ଏଠାରେ ପ୍ଲାଷ୍ଟିକ ଜରି, ବୋତଲ ଓ ପଲିଥିନ୍ ଆଦିର ବହୁଳ ବ୍ୟବହାର ନେଇ ଆଶଙ୍କା ଉପୁଜିଛି। ମେଳାରେ ଅଂଶଗ୍ରହଣ କରୁଥିବା ଦୋକାନୀମାନେ ପ୍ଲାଷ୍ଟିକ ବଦଳରେ କପଡ଼ା ବ୍ୟାଗ ବ୍ୟବହାର କରିବାକୁ ନିବେଦନ କରାଯାଇଛି। ଶୃଙ୍ଖଳିତ ମେଳା ପରିଚାଳନା ପାଇଁ ସି ବ୍ୟାପକ ପ୍ରସ୍ତୁତି କରିଛି। ଗତକାଲି ମେୟର ସୁଲୋଚନା ଦାସ ଖଣ୍ଡଗିରିରେ ବୁଲି ସାଧୁସନ୍ଥମାନଙ୍କ ସହିତ ଆଲୋଚନା କରିଛନ୍ତି। ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହିତ ବିଭିନ୍ନ ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦେଇଛନ୍ତି।
କମିଶନର ମଧ୍ୟ ମେଳା ବୁଲି ପ୍ରସ୍ତୁତି ଦେଖୁଛନ୍ତି। ପରବର୍ତ୍ତୀ ଖବର, ରିଲ୍ ଲାଇଫରେ ଭିଲେନ୍, ହେଲେ ରିଅଲ ଲାଇଫରେ ହିରୋ। କୋଭିଡ ଆରମ୍ଭ ପର ଠାରୁ ହିଁ ସୋନୁ ସୁଦ ପ୍ରାୟ ଅସହାୟ ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି। ଗରିବର ବନ୍ଧୁ, ଶ୍ରମିକଙ୍କ ଭଗବାନ ପାଲଟିଥିବା ଅଭିନେତା ସୋନୁ ସୁଦ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ବର୍ତ୍ତମାନ ମଧ୍ୟ ସେ ଏକ ବଡ଼ କାମ କରିଛନ୍ତି, ଯେଉଁଥିରେ ସୋନୁଙ୍କ ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସିକନ୍ଦର ନାମକ ଜଣେ ପପକର୍ଣ୍ଣ ବିକାଳିଙ୍କ ସହ କଥାବାର୍ତ୍ତା ହେଉଥିବା ବେଳେ ପରିଶ୍ରମ ଓ ସଂଘର୍ଷକୁ ଦେଖି ତାଙ୍କ ସାହାଯ୍ୟ କରିବା ପାଇଁ ଆଶ୍ୱାସନା ଦେଉଥିବାର ନଜର ଆସୁଛନ୍ତି। ଭାଇରାଲ ଭିଡିଓରେ ମହମ୍ମଦ ସିକନ୍ଦର ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ନିଜ ଉପରେ ପପକର୍ଣ୍ଣ, କ୍ୟାଣ୍ଡି ଏବଂ ଜୁସ୍ ବିକୁଥିବାର ନଜର ଆସୁଛନ୍ତି। ଏହି ସମୟରେ ଫତେହ ସିନେମାର ସୁଟିଂ ପାଇଁ ପହଞ୍ଚିବା ଅଭିନେତା ସୋନୁ ସୁଦଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ସିକନ୍ଦରଙ୍କ ଏବଂ ତାଙ୍କ ଅବସ୍ଥା ଦେଖି ସୋନୁ ନିଜକୁ ରୋକି ପାରିନଥିଲେ ଏବଂ ତାଙ୍କ ପାଖକୁ ଯାଇ କଥାବାର୍ତ୍ତା କରୁଛନ୍ତି। ସୋନୁ ପ୍ରଥମେ ସିକନ୍ଦରଙ୍କ ପରିଚୟ ଏବଂ ରୋଜଗାର ଓ ପରିବାର ସମ୍ପର୍କରେ ପଚାରି ବୁଝୁଛନ୍ତି। କଥାବାର୍ତ୍ତା ବେଳେ ସିକନ୍ଦର କହିଛନ୍ତି, ସେ ନିଜ ପରିବାରଠାରୁ ଦୂରରେ ରହି ଦିଲ୍ଲୀରେ ରୋଜଗାର କରୁଛନ୍ତି। ନିଜ ସ୍ତ୍ରୀ ଓ ତିନି ପିଲାଙ୍କ ଭବିଷ୍ୟତକୁ ସୁନ୍ଦର କରିବା ପାଇଁ ସେ ଦିନରାତି ପରିଶ୍ରମ କରୁଛନ୍ତି। ଏହାପରେ ସୋନୁ ତାଙ୍କୁ କ୍ୟାଣ୍ଡିର ଦାମ ପଚାରି ବୁଝିଥିଲେ। ଗୋଟିଏ କ୍ୟାଣ୍ଡି 30 ଟଙ୍କା ଏବଂ ଦୁଇଟି ନେଲେ 50 ଟଙ୍କା ବୋଲି ସିକନ୍ଦର କହୁଥିଲେ। ସିକନ୍ଦରଙ୍କ କଥା ଶୁଣି ସୋନୁ ହସିଉଠୁଛନ୍ତି ଏବଂ କହୁଛନ୍ତି, ଏମିତିରେ କେତେ ଟଙ୍କା ରୋଜଗାର କରିବ, କେତେ ଘରକୁ ପଠାଇବ। କଥାବାର୍ତ୍ତା ବେଳେ ସିକନ୍ଦର କହିଛନ୍ତି ଯେ ତାଙ୍କ ତିନି ପିଲାଙ୍କୁ ସେ ଉଚ୍ଚଶିକ୍ଷା ଦେବାକୁ ଇଚ୍ଛା ରଖୁଛନ୍ତି। ଯେତେ ପରିଶ୍ରମ କରିବାକୁ ପଡ଼ିଲେ ବି ସେ କରିବେ, କିନ୍ତୁ ପିଲାଙ୍କୁ ଭଲ ଶିକ୍ଷା ଦେବେ। ଏହି କଥାରେ ସୋନୁ ତିନି ଜଣ ପିଲାଙ୍କ ନାଁ ପଚାରୁଛନ୍ତି ଏବଂ ମନ ଲଗାଇ ପାଠ ପଢ଼ି ବାପାଙ୍କ ନାଁ ରଖିବାକୁ କହିଥିଲର। ଏହାପରେ ସୋନୁ ସିକନ୍ଦରଙ୍କୁ ଚିନ୍ତା ନ କରିବାକୁ କହି ଆମେ ଅଛୁ ନା ବୋଲି ଭରସା ଦେଇଥିଲର। ସୋନୁଙ୍କ ଏହି କଥାକୁ ନେଇ ୟୁଜର୍ସ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 8 ତାରିଖରେ ମିଳିବ ସୁଭଦ୍ରା ନେଇ ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆହୁରି 2.5 ଲକ୍ଷ ଏନପିସିଆଇ ଏବଂ କେୱାଇସି କରିବାକୁ ବାକି ଅଛନ୍ତି। 8 ତାରିଖ ପୂର୍ବରୁ ବ୍ୟାଙ୍କକୁ ଯାଇ ବାୟୋମେଟ୍ରିକ୍ ସହ କରିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। 3 ଓ 4 ତାରିଖରେ ବ୍ୟାଙ୍କକୁ ଯାଇ ଏନପିସିଆଇ ଚେକ୍ କରିପାରିବେ। ଏହି ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଚଳିତ ବର୍ଷ ମାର୍ଚ୍ଚ 30 ସୁଦ୍ଧା ସୁଭଦ୍ରା ଆବେଦନ କଲେ ବେକାରୀ ମହିଳାଙ୍କୁ ରେ ବାକିଥିବା ଦୁଇଟି କିସ୍ତି ମିଳିବ। ସବୁଠୁ ଅଧିକ ଏନପିସିଆଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବାକି ଅଛି। ତେଣୁ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବେଦନକାରୀମାନେ ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ଯାଇ ଏନପିସିଆଇ କରାଇ ନିଅନ୍ତୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।